ନମସ୍କାର, ମୁଁ ଡକ୍ଟର ମୁର୍ତ୍ୟୁଞ୍ଜୟ ଦାସ, cosmetic and plastic surgeon, ଆପଣମାନଙ୍କୁ କୋଭିଡ-19 ବିଷୟରେ କିଛି କହିବାକୁ ଆସିଛି। କୋଭିଡ-19 ହେଉଛି ଏକ ପ୍ରକାର ଭାଇରାଲ ଇନଫେକ୍ସନ। ଏହାର ଏପର୍ଯ୍ୟନ୍ତ କୌଣସି ଡେଫିନେଟିଭ ଟ୍ରିଟମେଣ୍ଟ ବାହାରି ନାହିଁ। ତେଣୁ ଆପଣମାନେ ସଚେତନ ହେଲେ ଏହାକୁ ହରାଇ ପାରିବେ। ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କୌଣସି ଭିଡ଼ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ। ଘରେ ରହିଲା ବେଳେ ବାରମ୍ବାର ହାତ ଧୁଅନ୍ତୁ ଏବଂ ହାତକୁ ନେଇ ପାଟି, ନାକ, ଆଖିରେ ଲଗାନ୍ତୁ ନାହିଁ ଏବଂ ସକାଳେ ଉଠି କିଛି ପରିମାଣରେ ପ୍ରାଣାୟାମ ଏବଂ ଯୋଗ ଏବଂ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ ଏବଂ ଉଷୁମ ପାଣି ପିଇଲେ ଏହା ଆପଣଙ୍କ ଦେହ ପ୍ରତି ଭଲ। ଯଦି ଏହାର କୌଣସି ଏପର୍ଯ୍ୟନ୍ତ ଡେଫିନେଟ୍ ଟ୍ରିଟମେଣ୍ଟ ବାହାରି ନାହିଁ, ତଥାପି ଆପଣ ସଜାଗ ରହିଲେ ଏହାକୁ ଆପଣ ଦୂରେଇ ପାରିବେ। ଯାହା ମୁଁ ପ୍ରଥମ କହିଲି, ଘରେ ରୁହନ୍ତୁ ଏବଂ ସେଫ୍ ରୁହନ୍ତୁ। ଯଦି ପଦାକୁ ବାହାରୁଛନ୍ତି, ଅତି ଏମର୍ଜେନ୍ସିରେ ବାହାରନ୍ତୁ ଏବଂ ମାସ୍କ ପିନ୍ଧି ବାହାରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର କିମ୍ବା କୌଣସି ଇନଫେକ୍ସନର ସିମ୍ପଟମ୍ ଦେଖାହେଉଛି, ତାହେଲେ ଆପଣ ଯେକୌଣସି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ ଆଡ଼ୁ କୌଣସି ମେଡ଼ିକେସନ ନିଅନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା, ଘରେ ଯଦି ଛୋଟ ପିଲା ଏବଂ ବୁଢ଼ା ଲୋକ ଅଛନ୍ତି, ତାଙ୍କର ଟିକେ ଅଧିକ ଯତ୍ନ ନିଅନ୍ତୁ, କାରଣ ସେମାନେ ଏହି ରୋଗରେ ଆକ୍ରାନ୍ତ ହେଲେ ତାଙ୍କୁ ଅଧିକ ଇନଫେକ୍ସନ ଏବଂ କମ୍ପ୍ଲିକେସନ ହେବାର ଚାନ୍ସ ରହୁଛି।